ଆଳୁ ସିଝା ହେଉଛି, ବସିଛି ଆଳୁ ହାଣ୍ଡି ଛଣା ହେଇଗଲା ଫାଷ୍ଟ। ଏଠି ଆମର ପୁରା ଖାଇବା ପାଇଁ ତିଆର ଭାତ। Hey guys, welcome to a new vlog. ବର୍ତ୍ତମାନ ଆଜି ଆମେ ଯାଉଛୁ ଋଷିକେଶ, ଉତ୍ତରାଖଣ୍ଡ। ଏପଟେ ଆମ ଡିଜି ଷ୍ଟାଫ୍, ଏପଟେ ଏସି ଷ୍ଟାଫ୍, ଆଉ ଏପଟେ ଆମର ସବୁ କେବୁଲ, ଏପଟେ କଣ୍ଟ୍ରୋଲ କେବୁଲ ସବୁ ଅଛି। ଆମେ ଏଠି ୱେଟ୍ କରୁଛୁ। ଏଇଟା ହେଉଛି ପୁରୀ ଷ୍ଟେସନ। ଗାଡ଼ି ଆମର ଏଠି ପ୍ଲାଟଫର୍ମ ଦେଇନି, ସେଥିପାଇଁ ଆମେ ୱେଟ୍ କରୁଛୁ। ପ୍ଲାଟଫର୍ମ ଗାଡ଼ି ଦେଲେ ଆମେ ଗାଡ଼ିକି ଯିବୁ। ଡାଇରେକ୍ଟ ଦେଖିବା ଏବେ ବଡ଼ ବଡ଼ ଷ୍ଟେସନ ମାନଙ୍କରେ କେମିତି କ'ଣ ହେଉଛି, କ'ଣ କେମିତି କ'ଣ ଖାଉଛି ଆମେ ନା କ'ଣ କହିବ? क्या बोलेगा?
ଆମ କିଛି ଜାଣି ନାହିଁ, ମା ଓଡ଼ିଆ ବୁଝିଲେ ନାହିଁ, ଟିକେ ଟିକେ ଖାଇଲୁ, ଟିକେ ଟିକେ ବୁଝିଲେ।
ଓଡ଼ିଆ समझते हो?
ଟିକେ ଟିକେ।
कुछ बोलो।
ଖାଇଲୁ।
ଓକେ।
କି ହେଲା?
ଏମିତି କିଛି ଅଛି ଆମର ମଜାମସ୍ତି। ଦେଖିବା ଗାଡ଼ିରେ କେମିତି କ'ଣ ମଜାମସ୍ତି ହେଉଛି, ଆପଣମାନେ ବି ଦେଖିବେ। ଡାଇରେକ୍ଟ ଗାଡ଼ିକି ଯିବା। ଗାଡ଼ି ଆସିକି ପ୍ଲାଟଫର୍ମରେ ବର୍ତ୍ତମାନ ମାନେ ପ୍ଲାଟଫର୍ମ ଦେଲା, ତ ଗାଡ଼ିକି ଯିବା। ତ ସବୁ ଲୋକ ୱେଟ୍ କରୁଛନ୍ତି, ସମସ୍ତେ ଗାଡ଼ିକି ଏବେ ଯିବେ। ତ ଆମେ ଗାଡ଼ିକି ଯିବା। ତ ଦେଖିବା, ଏଇଟା ହେଉଛି ପୁରୀ ଷ୍ଟେସନ। ଦେଖନ୍ତୁ, ଆପଣମାନେ ପୁରୀରୁ ଯିବାକୁ ଚେଷ୍ଟା କରିବେ ଯେ କେଦାରନାଥ, ସେ ହେଉଛି କେବଳ ଏଇ ଗୋଟିଏ ଗାଡ଼ି ଯେଉଁଟାକି ଡାଇରେକ୍ଟ ମାନେ ସେଇ କେଦାରନାଥରୁ ମାନେ ଆମର ହରିଦ୍ୱାର ଆଉ ଋଷିକେଶ ଯାଉଛି। ତ ଆପଣମାନେ ଏଇ ଗାଡ଼ିରେ ଯାଇପାରିବେ କେଦାରନାଥ। ତ ଆସିକି ଇଞ୍ଜିନ୍ ଆସିକି ଆମର ଏଠି ଲାଗିଯାଇଛି। ତ ଏବେ ଆମେ କପଲିଂ କରିବା। ତ କପଲିଂ କରିକି ଡାଇରେକ୍ଟ କପଲିଂ କଲା ପରେ ଏଠି ସିଗ୍ନାଲ ହେଲା ପରେ ଗାଡ଼ି ଆମର ଏଠି ଛାଡ଼ିବ। ଫ୍ରେଣ୍ଡସ୍, ଗାଡ଼ି ଆମର ଏବେ ପୁରୀରୁ ଛାଡ଼ି ସାରିଛି, ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ କାଲି ଯେଉଁ ଭିଡ଼ିଓ ଦେଖିଲେ ଆମେ, କାଲି ପୁରୀରୁ ଗାଡ଼ି ଆମର ରାତିରେ ଛାଡ଼ିଥିଲା। ଏବେ ଆସିକି ଆଜି ସକାଳ ହେଇସାରିଛି। ତ ଆଜି ଗାଡ଼ି ଆମର ଆସି କେଉଁଠି ହେଲାଣି ଆମର ବର୍ତ୍ତମାନ?
ବର୍ତ୍ତମାନ ବେଲପାହାଡ଼।
ବର୍ତ୍ତମାନ ବେଲପାହାଡ଼, ଏଇଟା ସମ୍ବଲପୁର ଏରିଆ ବୋଧେ। ସମ୍ବଲପୁର କ୍ରସ୍ କରି ବର୍ତ୍ତମାନ ଆମେ ଚାଲିଛୁ। ଦେଖ, ଏପଟେ ଗାଡ଼ି ପୁରା ସ୍ପିଡ଼ରେ ଚାଲିଛି। ଆଉ ଏପଟେ ଆମର ଆଜି ଖାଇବା ପାଇଁ ବନୁଛି। କ'ଣ ବନୁଛି ଖାଇବା ପାଇଁ ଆଜି?
ଖାଇବା ପାଇଁ ଗୋଟେ ଆମର ଦେଶୀ ଷ୍ଟାଇଲ ଡାଲମା ଗୋଟେ ହଉଛି, ଯାହାକୁ କୁହନ୍ତି ବାଟିଆ ଡାଲମା।
ଓକେ, ଆମର ବାପି ବାବୁଙ୍କୁ ଦାୟିତ୍ୱ ଦିଆହେଇଛି, ପୁରା ସେ ସବୁ କରିବେ ଆଜି। ଏମିତି କିଛି ଅଛି, ତ ଦେଖିବା। ଏଠି ଆମର ପୁରା ଜୋରସୋରରେ କଟାକଟି ଚାଲିଛି ଡାଲମା ପାଇଁ।
ଡାଲମାର ବି ଗୋଟେ ମସଲା ଏବେ ଗୋଟେ କଣ ବାହାରିଛି, ଗୋଟେ ଡାଲମାର ଗୋଟେ ଦେଖନ୍ତୁ, ଡାଲମାର ବି ମସଲା ବାହାରିଛି ଦେଖ।
ଓ ମାଇ ଗଡ୍, ଏଇଟା କେବଳ ଡାଲମା ମସଲା।
ଦେଖେଇ ଦିଅ ପୁରା।
ଓ ମାଇ ଗଡ୍।
ଦେଖିବା ଆର ଟେଷ୍ଟ କେମିତି, ସ୍ୱାଦିଷ୍ଟ କେମିତି ଆସୁଛି, ରେଜଲ୍ଟ ଜଣା ପଡିବ କଲା ପରେ।
ତ ଫ୍ରେଣ୍ଡସ୍, ଆମ ଗାଡ଼ି ଆସିକି ଏବେ ରାୟଗଡ଼ା ଷ୍ଟେସନରେ ପହଞ୍ଚି ଯାଇଛି। ଦେଖନ୍ତୁ ରାୟଗଡ଼ା ଷ୍ଟେସନର ଭ୍ୟୁ ଏମିତି କିଛି। ତ ସାଙ୍ଗମାନେ, ଆମର ଏଠି ଖାନା ଖାଇବା ବନେଇବା ଚାଲିଛି। ବାପି ବାବୁ ଆମର ଏଠି ବନାଉଛନ୍ତି, ବାପି ବାବୁ ଆଉ ରାଜେଶ ବାବୁ। ଏମିତି ଚାଲିଛି। ସୋୟାବିନ୍ ତରକାରୀ ହବ, ଡାଲମା ହେଇସାରିଛି। ଷ୍ଟେସନ ଲାଗିଗଲା।
ନାଇଁ, 2ଟା 6ଟାରେ ପହଞ୍ଚୁଛି ପୁରୀରେ ବୋଧେ। ଆଉ
ରାତିରେ ଯେ ପହଞ୍ଚି।
ଏଇବା ରାତିରେ ପହଞ୍ଚି ଯାଉଛି ବା।
ତ ଏବେ ଆମ ସୋୟାବିନ୍ ବି ପଡ଼ିଯାଇଛି ଦେଖ। ଫ୍ରେଣ୍ଡସ୍, ଆମ ଡାଲମା ଏଠି ପୁରା ରେଡ଼ି। ଟିକେ ଘାଣ୍ଟିବ ଡାଲମାଟା କେମିତି ହେଇଛି। ପୁରା ଡାଲମା ଏଠି ପୁରା ଡାଲମା ପୁରା ରେଡ଼ି। ଆଉ ଏପଟେ ସୋୟାବିନ୍ ତରକାରୀ ବି ରେଡ଼ି। ଦେଖିନିଅ, ଭାଇ ଆମର ବନେଇଛନ୍ତି, ଦେଖିବା ଖାଇବା କେମିତି କ'ଣ ହେଇଛି। ସେଠି ଆମର ପୁରା ଖାଇବା ପାଇଁ ତିଆର ଭାତ, ଡାଲମା ଆଉ ସୋୟାବିନ୍। ଏବେ ରାତି ହେଇସାରିଛି, ତ ରାତି ପାଇଁ ଖାଇବା ଆମର ଏଠି ବନିଆ ହେବ। ତ ମୁଁ ଦେଖାଉଛି ଆପଣ ଆଜି ରାତିରେ କ'ଣ ସବୁ ଖାଇବା ବନିଆ ହେଉଛି, ଆପଣଙ୍କୁ ଦେଖାଉଛି। ତ ଯେହେତୁ ଆମର ଏ ରାତିରେ ଏବେ ଭେଣ୍ଡି ମସଲା ହେବ, ତା ପାଇଁ ଭେଣ୍ଡି ପୁରା ଧୁଆ ହେଇ କଟା ହେଇସାରିଛି। ଗୋଟେ ପିଆଜ ଟମାଟୋ ସବୁ କଟା ହେଇସାରିଛି। ତ ଦେଖିବା କେମିତି କ'ଣ ଭାଇ ବନାଉଛନ୍ତି ଭେଣ୍ଡି ମସଲା, ଆପଣଙ୍କୁ ବି ଦେଖେଇବି। ତ ଛଣା ହେଇଗଲା ଫାଷ୍ଟ, ତାପରେ ଆଳୁଟା ଛଣା ହେବ ନା କ'ଣ? ତାପରେ ଆଳୁ ଛଣା ହେବ। ଏମିତି କିଛି ପ୍ରୋସେସରେ ଭେଣ୍ଡି ମସଲାଟା ତିଆରି ହେଉଛି ଆମର। ତ ଫ୍ରେଣ୍ଡସ୍, ମସଲା ଆମର ପୁରା ରେଡ଼ି। ଏବେ ଭେଣ୍ଡି ବାକି ଆଇଟମ୍ ସବୁ ପଡ଼ିବ। ଆଳୁ, ଭେଣ୍ଡି, ମସଲା। ରାତିର ଖାଇବା ଏମିତି କିଛି ମୋର ଦେଖ, ଏଠି ରୁଟି ଆଉ ଟିକେ ମୋ ଭେଣ୍ଡି ଏମିତି କିଛି ଅଛି। ତ ସେମାନେ କିଛି ଆଣିଛନ୍ତି ଖାଇବା। ରାଜେଶ ଭାଇ, ଖାଇବା କେମିତି ଅଛି? କ'ଣ ଭଲ ହେଇଛି?
ଆଜ୍ଞା, ପୁରା ଜବରଦସ୍ତ ଅଛି।
ଜବରଦସ୍ତ।
ଭେଣ୍ଡି ମସଲାଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି।
ଆଚ୍ଛା।
ବର୍ତ୍ତମାନ ଭେଣ୍ଡିରେ ମସଲା ଘରେ ଇଏ କଲେ ମତେ ଭଲ ଲାଗେନି ଖାଇବାକୁ।
ଆଚ୍ଛା।
ଭେଣ୍ଡି କିନ୍ତୁ ଏଠି ଗୋଟେ ମସଲା ତ ହେଇଛି, ଭାଇ ଆମର କରିଛନ୍ତି, ବାପି ଆମର କରିଛନ୍ତି। ମସ୍ତ ଅଛି।
ଆଚ୍ଛା, ଠିକ୍ ଅଛି। ଦେଖିବା, ଖାଇକି ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଏପଟେ ଦେଖ, ଏସବୁ ବିଲରେ ସବୁ ଗହମ ଗଛ ଲାଗିଛି। ଦେଖ, ସବୁ ଗହମ ଗଛ। ଆଜି ଆମ ଜର୍ଣ୍ଣି ତୃତୀୟ ଦିନ। ତୃତୀୟ ଦିନରେ ବର୍ତ୍ତମାନ ସକାଳ ହେଇସାରିଛି। ତ good morning all of you. ଆଉ ଆଜି ଦେଖ, ଆମର ଆଜି କ'ଣ ଖାଇବା ବନା ହେଉଛି। ରାଜେଶ ଭାଇ, କ'ଣ ଆଜି ବନିଆ ହବ ଖାଇବା?
ଆଜି ବନିଆ ହେଉଛି ଚିଲି କୋବି, ପ୍ଲେନ୍ ଡାଲି।
ଆଚ୍ଛା। ଆଉ ଏପଟେ ଆମର ବାପି ବାବୁ ପୁରା କଟାକଟି କରୁଛନ୍ତି। ଏପଟେ କୋବି ଫୋବି ସବୁ କଟା ହେଇସାରିଛି। ଏମିତି କିଛି ଏପଟେ ଅଦା ରସୁଣ ପେଷ୍ଟ କରାହବ।
ବର୍ତ୍ତମାନ ଆମ ଅଦା ରସୁଣ ଦେଖନ୍ତୁ, ବୋତଲ କଟା ହେଇକି ଆମର ଏଥିରେ ଛେଚା ହବ। ବର୍ତ୍ତମାନ ଛେଚିବା ପାଇଁ କିଛି ନାହିଁ, ଗୋଟେ ବ୍ୟବସ୍ଥା ଗୋଟେ କରିବା, କ'ଣ ଗୋଟେ ଛେଚିବା ପାଇଁକା।
ଆଚ୍ଛା, ଏମିତି କିଛି ଅଛି ଖାଇବା ପାଇଁ। ଏପଟେ ଗାଡ଼ି ପୁରା ଜୋରସୋରରେ ଚାଲିଛି। ବର୍ତ୍ତମାନ ଗାଡ଼ି ଆମର ବର୍ତ୍ତମାନ କୋଉଠି ହେଲାଣି?
କୋବିକୁ ବି ଆମେ ଶୁଦ୍ଧ ହାରରେ ଗୋଟେ ଇଏ କରିବା ପାଇଁକା ଆମର ହଳଦୀ ଟିକେ ପକେଇକି ଇଏ କରିଛୁ।
ତ ସାଙ୍ଗମାନେ, ଆମର ଏଠି ଆଳୁ ଚିପ୍ସ ହବ। ଦେଖ, ଆମର ଫ୍ରାଇ ପ୍ୟାନ୍ରେ କେମିତି ଆଳୁ ଚିପ୍ସ କରାହେଉଛି। ଆରେ ରେ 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 ରେ, ଆରେ ଗୋଟାଟେ ଗୋଟାଟେ ଏକାଠି ହେଇଗଲା। ଏଥିରେ ପଡ଼ିଛି କର୍ଣ୍ଣଫ୍ଲାୱାର, ବେସନ ଆଉ ଆଳୁ। ଆଜିର ଖାଇବା ହେଇସାରିଛି। ଏଠି ଡାଲି ଆଉ ଏଠି ଚିପ୍ସ, ଏପଟେ କୋବି ଆଳୁ କଷା।
ଚିପ୍ସ ନେଇଛ ତ?
ଏପଟେ ଭାଇ ପୁରା ବଢ଼ାବଢ଼ି କରୁଛନ୍ତି।
ହେଇଯିବ ନା?
ଏପଟେ ଆମର ଏମିତି ସବୁ ଚିପ୍ସ ଅଛି, ବଣ୍ଟା ହେଉଛି। ଖାଇକି ଦେଖିବା କେମିତି କ'ଣ ହେଇଛି। ଆଉ ତ ଫାଇନାଲି 2 ଦିନ ପରେ ଗାଡ଼ି ଆମର ଆସିକି ଉତ୍ତରାଖଣ୍ଡରେ ଏଣ୍ଟ୍ରି କଲା। ଏଇଟା ହେଉଛି ରୁର୍କି ଷ୍ଟେସନ। ଉତ୍ତରାଖଣ୍ଡରେ ଗାଡ଼ି ଆମର ବର୍ତ୍ତମାନ ଏଣ୍ଟ୍ରି କରିସାରିଛି। ତ 9ଟାରେ, 9:30 ଟାଇମ୍ ଅଛି ଋଷିକେଶରେ ପହଞ୍ଚିବା ପାଇଁ। ତ ଏମିତି ରୁର୍କି ଷ୍ଟେସନ କିଛି ଏମିତି ଅଛି, ଛୋଟ ଷ୍ଟେସନଟେ। ଏମିତି ଲୋକ ସବୁ। ସନ୍ଧ୍ୟା ହେଇସାରିଲାଣି। ଶୀତ ଆଗ ଅପେକ୍ଷା ଟିକେ କମ୍ ଅଛି, ମାନେ ଶୀତ ଟିକେ କମି କମି ଆସିଲାଣି। ତ ଏବେ ଆମର ରାତି ପାଇଁ ମଟର ବତଳା ହେଇକି ରଖାହେଇଛି। ଏବେ ମଟର ବନିଆ ହେବ। ଦୁଇଟା ଟିଫିନରେ ପୁରା ମଟର ବତଳା ହେଇକି ଅଛି। ଏପଟେ ରାଜେଶ ଲାଗିଛନ୍ତି ସବୁ ଧୁଆ ଧୁଇ କାମରେ, ମଟର ହେବ। ଏପଟେ ପେଣ୍ଟ୍ରି ବାଲାଙ୍କର କିଛି ତେବେ ଭାତ ଆଳୁ ସିଝା ହେଉଛି, ବସିଛି ଆଳୁ ହାଣ୍ଡି।
ଆମର କ'ଣ କ'ଣ ଆଣିବା?
ତ ଗାଇସ୍, ଆମର ଏଠି ପୁରୀ ଛଣା ହେଉଛି। ଦେଖ, ବାପି ବାବୁ ଆମର ଏଠି ପୁରୀ ଛାଣୁଛନ୍ତି। ଏପଟେ ପୁରୀ ଥୁଆ ହେଇଛି ଏଠି। ମାତ୍ର ତିନିଟା ହେଇଛି ଏପର୍ଯ୍ୟନ୍ତ। हाँ, ये हमारा क्या, ये बेल रही हो मैं बेल रहा है और बेल रहा है पूरी के लिए और उधर वो छान रहा है। हाँ, हिंदी मेरा बढ़िया है, हाँ? कुछ बोलो। ये पूरी कहाँ सीखा?
ये गाड़ी में सीखा बनाना।
गाड़ी में?
खाना बनाना सब कुछ गाड़ी में सीखा।
ଆଚ୍ଛା, ପୁରା ଗୋଲ ଗୋଲ ସେ ବନଉଛି ଆମର ଅଭିଷେକ ଭାଇ। କୋଉଠି ତମ?
है ना?
Where are from?
Kanpur.
Kanpur, Kanpur ସେଣ୍ଟ୍ରାଲର।
UP Kanpur.
UP କାନପୁରର ଭାଇ ଆମର ଅଭିଷେକ ଭାଇ ଏବେ ପୁରୀ ଏଠି ବେଲୁଛନ୍ତି ଆଉ ସେପଟେ ବାପି ବାବୁ ଆମର ପୁରୀ ଛାଣୁଛନ୍ତି। ରାତିର ଖାଇବା ପୁରୀ ଆଉ ମଟର ଖାଇଦେବା।
ପିଆଜଟା କାଟ।
ଫାଇନାଲି ମୁଁ ଆସିକି ଋଷିକେଶ ଷ୍ଟେସନରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏପଟେ ଋଷିକେଶ, ଏଇଟା ଲାଷ୍ଟ ଷ୍ଟପେଜ ପୁରୀ ଟୁ ଋଷିକେଶର। ତ ଫ୍ରେଣ୍ଡସ୍, ଇଏ ହେଉଛି ଋଷିକେଶ ଷ୍ଟେସନର ଏକ୍ଜିଟ୍। ତ ଆମେ ଯିବୁ ଗଙ୍ଗା ନଦୀ। ଗଙ୍ଗାରେ ଗାଧେଇବ ତ? ଗଙ୍ଗାରେ ଗାଧେଇବ ନା ନାଇଁ? ତ ଆମେ ଚାଲିଲୁ ଗଙ୍ଗା ନଦୀ। ଏ ଅଟୋରେ ଆମେ ଆସିଲୁ। ବର୍ତ୍ତମାନ ଏଇଟା ହେଉଛି ତ୍ରିବେଣୀ ଘାଟ। ତ୍ରିବେଣୀ ଘାଟର ତା ଭିତରେ ଯିବା ଗଙ୍ଗା ନଦୀ। ସେ ପାଣି ନେବା ଗଙ୍ଗା ନଦୀରୁ। ଏଇ ଦୋକାନ ନେଇଯିବା ବୋତଲ। ଦେଖ ଭାଇ, ଏ କୁକୁରଟା କେମିତି ହେଇଛି ଦେଖ, କେତେ ବଡ଼ କୁକୁର ହେଇଛି। ଏ ବାପରେ, ଭୟଙ୍କର। ଶଳା କାମୁଡ଼ିବ ଯାହାକୁ ପୁରା ଝୁଣି ଦବ ନା।
ପାଣି ନେବ ତମେ?
ହଁ, ପାଣି ନେବାନି?
ବୋତଲ।
ଆଣ ବୋତଲଟା ଆଣୁନ। ପଚାର ପଚାର, ବୋତଲଟା କେତେ ଟଙ୍କା? भाई, ये वाला बोतल कितना? ये वाला बोतल 50 रुपया।
40 रुपया।
50 रुपया, ସବୁବେଳେ 50 ଟଙ୍କା ନେଉଛନ୍ତି।
ସେପଟେ 40 ଟଙ୍କା ରହୁଛି ଦୋକାନ।
କୋଉଠି ବନ୍ଦ କରିଦେଇଛି ତ। ନବା କି?
ମୁଁ ନେଇବା।
ଭାଇ, ତମ ନବ?
ତ ଫ୍ରେଣ୍ଡ, ସେ ଦୋକାନରେ ସବୁ ଏମିତି କିଛି ଫୁଲ ବଗେରା ସବୁ ମିଳେ। ଗଙ୍ଗା ନଦୀରେ ମାନେ ଯେଉଁ ପୂଜା କରାଯାଏ, ମାନେ ଏପଟେ ସବୁ ଗଙ୍ଗା ନଦୀରେ ପୂଜା କରନ୍ତି ଏମିତି ଫୁଲ ବଗିଆରେ ସବୁ ଏମିତି କିଛି ଅଛି। ଆଉ ତ ଯେହେତୁ ରାତି ହେଇଗଲାଣି ଅଧିକ, ତ ସବୁ ମାର୍କେଟ ଟିକେ ବନ୍ଦ ହେଇଗଲାଣି। ଏମିତି ଗୋଟେ ଯୋଡ଼େ ପ୍ରାୟତଃ ଅଳ୍ପ କିଛିଟା ଦୋକାନ ଖୋଲା ରହିଛି। ଏଇ ଦୋକାନ ଏମିତି ଖୋଲା ଅଛି। ଏଇଟା ହେଉଛି ତ୍ରିବେଣୀ ଘାଟ ସଙ୍ଗମ, ତ୍ରିବେଣୀ ସଙ୍ଗମ, ଋଷିକେଶ। ଆପଣ ଯଦି କେବେ ଋଷିକେଶ ଆସିବେ ତ ଏଠି ବୁଲିବେ, ବହୁତ ଭଲ ଜାଗା। ଆଗରେ ଗଙ୍ଗା ନଦୀ ଅଛି ଆଉ ଏଠି ଗାଧୋଇବା ପାଇଁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଏମିତି କିଛି ଅଛି ସାଇଡ଼ଟା। ଯିବା ଭିତରକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଉତ୍ତରାଖଣ୍ଡ କୁକୁରକୁ ଦେଖ। ଏଟା ବୁଲା କୁକୁରଟା, କିନ୍ତୁ ଜର୍ମାନ ସେଫର୍ଡ, ସାନ ଛୋଟ ଜର୍ମାନ ସେଫର୍ଡ ଲେଖା ଅଛି। ସେଠି ଗୋଟେ କୁକୁର ଦେଖ। ଏମିତି ସବୁ ଏପଟେ ଯେତେ ସବୁ କୁକୁରମାନଙ୍କ ସବୁ ରୁମ ସବୁ ବଡ଼ ବଡ଼। ମାନେ ଏପଟେ ଶୀତ ଅଧିକ ତ ଲୋକମାନେ ସବୁ କେମିତି ଶୋଇଛନ୍ତି। ଏଠି କିଛି ଲୋକ ସବୁ ଲୋକ ଏଠି ରାତି ସାରା ଅପେକ୍ଷା କରିକି ଅଛନ୍ତି କ'ଣ ପାଇଁ ତ ଶୋଇଛନ୍ତି। ଯେତେବେଳେ ଆସିବ ଲୋକ ଏଠି ସବୁବେଳେ ଆଭେଲେବଲ୍। ଶୀତ ଯୋଗୁଁ ଏଠି କିଛି ପିଲାମାନେ ନିଆଁ ଜାଳି ବସିଛନ୍ତି। ଫ୍ରେଣ୍ଡସ୍, ଗଙ୍ଗା ନଦୀରେ ପାଣି ଟିକେ କମ୍ ଅଛି। ଏଇ କ'ଣ କାଛା ବାଛା ମାରିଲଣି, କ'ଣ ଇଏ କଥା? କ'ଣ ଗାଧେଇବ ନା କ'ଣ? ଗାଧଉଛନ୍ତି। ଓଇସ୍, ଗାଧା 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 ଗାଧା। ସେପଟେ କ'ଣ ହେଲା?
ଦେଖ ଭାଇ, ଏନେ ଏଇ ଡବା ସହିତ ଏଇଟା ଗୋଟେ ଦେଲା ଆମକୁ ଭାଇ, ଗୋଟେ ଖୁସି ହେଇକି।
ଆଚ୍ଛା।
ବଢିଆ କ୍ୟୁଟ୍ ଲାଗୁଛି ନା?
ହଁ, ଏ ଗୋଟେ 50 ଟଙ୍କା ଡବାରେ ଗୋଟେ ଛୋଟ ଡବା ଫ୍ରି।
ଛୋଟ ଡବା ଫ୍ରି।
ଭାଇ, ଏ ଡବାଟା ମୁଁ ତିଆରି କରିଥିଲି।
ଆଚ୍ଛା।
ଏଠି ମାନେ ତିଆରି କରିକି ଏଠି ମୁଁ ଦଉଥିଲି।
ଯାଉ ଓଡ଼ିଆ ଭାଇ ଜଣେ ଦେଖା ହେଲା ଆମର ଗଙ୍ଗା ଘାଟ ପାଖରେ।
ଭାଇଟି ଆସିଲେ।
ଦେଖନ୍ତୁ ତାଙ୍କ ଅବସ୍ଥା କେମିତି କଣ।
କହିଲି ଗୋଟେ ଓଡ଼ିଆ ଭାଇ ଓଡ଼ିଶାରୁ ଆସିଛନ୍ତି ବୋଲି ସେଥିପାଇଁ ଏଇଟା
ଦେଖନ୍ତୁ।
ଆରେ ଆରେ ଆରେ, ତମ ସୁପରଭାଇଜରକୁ ମାନିବାକୁ ପଡ଼ିବ। ୱାହ ୱାହ ୱାହ, ନାଇସ୍, ୱାଓ।
କାଳିଆ କାଳିଆ ଦେଖାଉଛି।
ଇସି, ଆଉ ସବୁ ପାପ ପଳେଇଲା ଗୋଟେ ଥରକରେ। ଦେଖ, ଏଠି ବୁଡ଼ ପକେଇବା ପରେ କେମିତି ପାଣି ଭରା ହଉଛି। କ'ଣ କହିବ କିଅ? ମୋ ମୁହଁକୁ ତଳକୁ ପୋତିକି କରୁଛ ସବୁ କାମ। ଆଚ୍ଛା, ପାଣି କମ ଅଛି ବୋଲି କେମିତି ଗାଧଉଛନ୍ତି ଦେଖ ଭାଇ। ଶନିପାତ ହେଇଯିବ, ଶନିପାତ।
ସତରେ ଥଣ୍ଡା ନାହିଁ।
ଗୋଟେ ସବୁ ଆମ ଓଡ଼ିଆ ଲୋକ।
ପୁରା ଗରମ।
ଗରମ।
ପୁରା ଗରମ ପାଣି।
ଆଚ୍ଛା।
ମୁଁ ଭାବୁଥିଲି ଚା ଠାରୁ କେଟଲି ଗରମ ଥିବ।
ପାଣି ବହୁତ କମ ଅଛି। ଆରେ ରେ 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 ରେ।
ଆରେ ତିନି ବୁଡା ମାରୁନ ଭାଇନା, ତିନି ବୁଡା କର।
ହବନି, ହବନି, ସାତ ବୁଡା କର, ସାତ ବୁଡା। ଏ ହେ, ଆରେ ସତରେ ପଛପଟ ଗାମୁଛା ଜମା ଓଦା ହେଇନି। ଆରେ ପଛପଟ ଗାମୁଛା ଜମା ଓଦା ହେଇନି ଭାଇନା।
ଆଉ ଟିକେ, ଆଉ ଟିକେ, ଚା ଠାରୁ କେଟଲି ଗରମ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର ଗୁରୁବାର, ଆମେ ଯୋଗନ ଋଷିକେଶ ଉତ୍ତରାଖଣ୍ଡର ପବିତ୍ର ତ୍ରିବେଣୀ ଘାଟରେ ଆମେ ବର୍ତ୍ତମାନ ଗଙ୍ଗା ଜଳ ସଂଗ୍ରହ କରୁଛୁ। ଯାଉ ଆମ ଟିମ୍ ସବୁ ଆସିକି ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ। ହଁ, ଏଇଟା ଯେ ମୁଖ୍ୟ ଭିଡ଼ିଓ।
ଆରେ ଦେଖ ଦେଖ, ଆରେ ଦେଖ, ଆରେ ଆଡେ ଭିଡିଓ କର।
ଆରେ ଆରେ ଦେଖ ନା।
ଭିଡ଼ିଓ କରାହଉଛି କାହିଁକି ଆଗୁଆ କହିବା କଥା କି ନାହିଁ?
ଜୟ ଜଗନ୍ନାଥ।
ଗୁରୁ ବି ହେଇଛନ୍ତି ତମର।
ହଁ, ପାଣି ଭରିବା ମୁଁ ଆଗରୁ
ତ ଫ୍ରେଣ୍ଡସ୍, ପାଣି ଭରା ହେଇଗଲା, ଏବେ ଯିବା ଆସିବା। ହଉ, ଚାଲ। ଗଙ୍ଗା ଘାଟରେ କେତେ ଲୋକ ଶୋଇଛନ୍ତି, ଗୁଡ଼ାଏ ଲୋକ ଏଠି ଶୋଇଛନ୍ତି ଗଙ୍ଗା ଘାଟରେ। କିଛି ଗଙ୍ଗା ଘାଟ ଅଛି, ରାତିର ଦୃଶ୍ୟ, ଗଙ୍ଗା ନଦୀର ଦୃଶ୍ୟ। ସେପଟେ ରାଜେଶ ଭାଇ ଆମର ଆସୁଛନ୍ତି ହାତ ହଲେଇ। ବର୍ଷା ଦିନେ ପାଣି ଅଧିକ, ଗରମ ଦିନେ ପାଣି ଅଧିକ। ଆଉ ଏ ଦିନରେ ପାଣି ଟିକେ ବହୁତ କମ୍। ଶୀତ ଦିନରେ ଯାହା ବି ପାଣି ଅଛି ପୁରା ଭାଇ ଅଲଗା ପ୍ରକାର, ପୁରା ଥଣ୍ଡା। ଏମିତି ଋଷିକେଶ ମା ଗଙ୍ଗା ରଙ୍ଗରେ ଲେଖା ଅଛି। ଏମିତି ସବୁ ବଡ଼ ଅଛି ଫଟୋ ଉଠେଇବାର ଏପଟେ। ସାଙ୍ଗମାନେ, ଏଇ ଯେଉଁ ପାହାଚ ପାଖରେ ଯେଉଁ ପଥର ହେଇଛି, ପଥର ଏପଟେ ପାଣି ଅଛି, ଏଇଟା କେବଳ ଗାଧୋଇବା ପାଇଁ ହେଇଛି। ସେପଟେ ଯେଉଁ ପଥର, ସେପଟେ ଯେଉଁ ଆକ୍ଚୁଆଲି ମେନ୍ ନଈଟା, ମାନେ ଅଧିକ ପାଣିଟା ଯେଉଁଟା ସେପଟେ ସୁଅ ହେଇକି ଯାଉଛି, ପୁରା ସୁଅ ହେଇକି ସେପଟେ ଯାଉଛି। ଏପଟଟା କେବଳ ଲୋକମାନଙ୍କ ପାଇଁ ଗାଧୋଇବା ପାଇଁ କେବଳ ପଥର ପକେଇକି କରାହେଇଛି, କେହି ଭାସି ଭାସି ନ ଯିବା ପାଇଁ। ଏମିତି କିଛି ଅଛି। ତ ଗଙ୍ଗା ନଦୀରେ ଆମେ ବିଦାୟ ନେବା। ତ ଆଜିର ବ୍ଲଗ୍କୁ ଏଇ ଗଙ୍ଗା ମାଙ୍କ ପାଖରେ ଏଣ୍ଡ କରୁଛି। ତ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।